ଏବେ ଏବେ ନଭେମ୍ବର 24 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମୋଟ ହିତାଧିକାରୀଙ୍କୁ ମିଳିସାରିଛି। ଏହା ସହିତ ଆହୁରି ବହୁତ ଯୋଗ୍ୟ ହିତାଧିକାରୀଙ୍କୁ ମାନେ ମଧ୍ୟ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି। କିନ୍ତୁ ଏବେ ସୁଭଦ୍ରା ଯୋଜନାକୁ ନେଇ ଏକ ବହୁତ ହି ବଡ଼ ଅପଡେଟ୍ ଆସିଛି। ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ବାଦ ପଡ଼ିଥିଲେ, ସେମାନେ ବର୍ତ୍ତମାନ ଏହି କିସ୍ତିରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। କେବେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଅପଡେଟଟି ଜାଣିବା। ଯେମିତିକି ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ 1 କୋଟି, ଆଜିକାର ଡେଟ୍ରେ ମଧ୍ୟ ଟୋଟାଲ ସୁଭଦ୍ରା ଯୋଜନା 1 କୋଟି ଲକ୍ଷ ଆବେଦନ କରିସାରିଛନ୍ତି। ସୁଭଦ୍ରା ଯୋଜନାରେ 60 ଲକ୍ଷ ମହିଳାଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ତାପରେ ପରେ ଏବେ ନଭେମ୍ବର 24 ତାରିଖ ଦିନ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହାକି ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ମିଳିଯାଇଛି। ତ ପୂର୍ବରୁ ମିଳିଥିଲା 60 ଲକ୍ଷ, ଆଉ ନଭେମ୍ବର 24 ତାରିଖ ଦିନ ମିଳିଗଲା 20 ଲକ୍ଷ, ମାନେ ଟୋଟାଲ 80 ଲକ୍ଷ ହିତାଧିକାରୀଙ୍କୁ ମିଳିଗଲା। ତଥାପି ଆହୁରି 20 ଲକ୍ଷ ହିତାଧିକାରୀ ବଳକା ଅଛନ୍ତି। ବଳକା ଥିବା ହିତାଧିକାରୀକୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯଦି ଆପଣ ଭାବୁଥିବେ ଆମର ଏ ପର୍ଯ୍ୟନ୍ତ ଟଙ୍କା ଆସିଲାଣି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ବଣ୍ଟା ସରିନାହିଁ, ଆହୁରି ଏକ କିସ୍ତି ମିଳିବାକୁ ଯାଉଛି, ଯେଉଁଟାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ଆସିବ, ଯାହାକୁ ନେଇ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିସାରିଛି। ପୁଣି ଲୋକଙ୍କୁ ଯାଞ୍ଚ ହୋଇ ସାରିଲାଣି ଆଉ ସେମାନେ ବହୁତ ଜଲ୍ଦି ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନା ଯାଉଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯାହାକି ଅପଡେଟ୍ରେ ଦେଖିବାକୁ ମିଳିଛି ଡିସେମ୍ବର ଶେଷ ସୁଦ୍ଧା। ଆଗକୁ ଡିସେମ୍ବର ମାସ ଆସୁଛି, ଏହି ଡିସେମ୍ବର ମାସ ଶେଷ ସୁଦ୍ଧା ହିତାଧିକାରୀମାନଙ୍କୁ ଟଙ୍କା ମିଳିଯିବ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହି ଯୋଜନାରେ ବାକି ବଳକା ପଡ଼ି ରହିଥିବା କିମ୍ବା ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତେ ପାଇବା ପାଇଁ ଯାଉଛନ୍ତି। ଏହା ଜାଣି ରଖନ୍ତୁ, ଯେଉଁମାନେ ଟଙ୍କା ପାଇ ସାରିଛନ୍ତି, ସେମାନେ 2025 ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ପାଇବାକୁ ଯାଉଛନ୍ତି ଏବଂ ଯେଉଁମାନେ ଅଲରେଡ଼ି 5000 ପାଇଥିଲେ, ସେମାନେ 2025 ମାର୍ଚ୍ଚ 8 ତାରିଖ ଦିନ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ସେମାନଙ୍କୁ। ତ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯିବେ।